ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ମାଡା ଏରିଆ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଏରିଆ। ଏଠି ଯାତ୍ରା କହିଲେ ଲୋକମାନେ ଅପେକ୍ଷା କରି ରୁହନ୍ତି। ଏଠି ଯେହେତୁ ଯାତ୍ରା ପଡ଼ିଛି, ଯାତ୍ରାରେ ଆମର ଯିଏ ଆସିଥିଲେ ପ୍ରିୟ ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ଦେଖିବା ପାଇଁ ବହୁତ ଦର୍ଶକ ଆଜି ମାନେ ଆସିଛନ୍ତି, ମଧ୍ୟ ବହୁତ ଦର୍ଶକ ଫେରି ମଧ୍ୟ ଯାଇଛନ୍ତି ଟିକେଟ୍ ନ ପାଇକି। ତେଣୁକରି ଯାତ୍ରା ବହୁତ, ତା'ର ଯେତିକି ସବୁ ନାଟକ ଅଛି, ସବୁ ନାଟକ ଗୁଡ଼ିଏ ଭଲ। ବହୁତ ଗୁଡ଼ିଏ 5 ଖଣ୍ଡ ନାଟକ ତା'ର ଅଛି, ସବୁ ଯାକ ନାଟକ ଭଲ, ଆଉ ଲୋକ ମଧ୍ୟ ପ୍ରତିଦିନ ଭରପୁର ରହିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ନିଶ୍ଚିତ ଭାବରେ ଭିଡ଼ ରହିବ। ଆମର ଯେଉଁ କମିଟି ରହିଛି, ଶ୍ରୀ ଯୋଗେଶ୍ୱର ଯାତ୍ରା କମିଟି, ଏ କମିଟିର ସମସ୍ତ ସଦସ୍ୟ ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଏବଂ ସମସ୍ତେ ସମସ୍ତ ସହିତ ହାତ ମିଳେଇକି ଚାଲନ୍ତି। ସମସ୍ତ ଦର୍ଶକଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇଭଳି ଭାବରେ ଆଶୀର୍ବାଦ କରି ଆମମାନଙ୍କୁ ଉତ୍ସାହିତ କଲେ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭଲ ପାର୍ଟି ପଡ଼ିବ। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।